ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ପ୍ରଭୁ, ଆପଣଙ୍କ କୋମଳ ପାଦ ପଦ୍ମରେ ପ୍ରଭୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ଦାସର ଅନନ୍ତ କୋଟି କୋଟି ପ୍ରଣାମ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ମାନ୍ୟବର ସର୍ଜନ ପଣ୍ଡିତ ମଣ୍ଡଳୀ, ବ୍ରାହ୍ମଣ ଦେବତାମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମାତୃଶକ୍ତି ଜ୍ୟେଷ୍ଠ ଶ୍ରେଷ୍ଠ ଗୋମାତା କୁ ମୋର ଏଇ ବ୍ରହ୍ମ ମୁହୂର୍ତ୍ତରେ ମଥା ଲୋଟା ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଜୀବମୁକ୍ତି ଭାଗବତ, ନାରଦ ମହାମୁନି ଯାଇକି ପହଞ୍ଚିଛନ୍ତି ବ୍ରହ୍ମାଙ୍କ ପାଖରେ। ବ୍ରହ୍ମାଙ୍କୁ କହୁଛନ୍ତି ଯେ ଏ ଜୀବ କିଭଳି ଭାବେ ନିର୍ବାଣ ପାଇବ। ତେଣୁ ଜୀବର ନିର୍ବାଣର ଗତି କଥା ପଞ୍ଚମଥାଙ୍କ ପାଖରେ ପହଞ୍ଚି ନାରଦ କହୁଛନ୍ତି ଭଗବାନ ବ୍ରହ୍ମାଙ୍କୁ। ତେବେ ବ୍ରହ୍ମା ନାରଦଙ୍କୁ ଜୀବ କିଭଳି ମୁକ୍ତି ପାଇବ, ନିର୍ବାଣ ପାଇବ, ତେବେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ତେବେ ଆସନ୍ତୁ ସର୍ଜନ ମଣ୍ଡଳୀ, ଆମେ ଶ୍ରବଣ କରିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ଜୀବ ନିର୍ବାଣ ଗତି କଥା ଏ ଜାଣି ଅଛନ୍ତି ପଞ୍ଚମଥା। ଶୁଣି ନାରଦ ମୁନି ଗଲେ, ସକଳ ଦେବଙ୍କୁ କହିଲେ। ସର୍ବଦେବତା ତାହା ଶୁଣି କହିଲେ, ଶୁଣ ମହାମୁନି, କୈଳାସପୁରୀ ତୁମେ ଯାଅ, ଏ ବାରତା ତାକୁ କୁହ। ଶିବ କହିବା ଜ୍ଞାନମାନ ଆମ୍ଭଙ୍କୁ କହିବ ଆସିଣ। ଦେବତା ମାନଙ୍କ ଉତ୍ତର ଶୁଣି ଚଳିଲେ ମୁନିବର। ଯାଇ ଭେଟିଲେ ଶୂଳପାଣି, ପାଶରେ ଅଛନ୍ତି ଭବାନୀ। ନନ୍ଦୀ ଭୃକୁଟି ତାଙ୍କ ପାଶ, ଆବର କାର୍ତ୍ତିକ ଗଣେଶ, ଆହୁରି ରୁଦ୍ର ଗଣମାନେ ବସି ଅଛନ୍ତି ସନ୍ନିଧାନେ। ଶିବ ଭକତ କେତେ ଛନ୍ତି, ସମସ୍ତେ ଆନନ୍ଦେ ସେବନ୍ତି। ମୃଦଙ୍ଗ ତାଳ ଘଣ୍ଟାମାନ, ଢୋଲ ଜାହାଜେ ସିଂହାସନ, ନୃତ୍ୟ କରନ୍ତି ଆନନ୍ଦରେ, ଗୀତ ଗାଆନ୍ତି ଉଚ୍ଚ ସ୍ୱରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରବେଶି କୈଳାସ କନ୍ଦରେ ନମିଲେ ଶିବ ପୟର।
ହୋଇ ସର୍ବେ ମଲେ। ଜୀବର ଗତି କରିବାକୁ ଜାଣଟି ନାହିଁ କାହାରିକୁ। ଜ୍ଞାନ ନଥିବାରୁ କାହାର ସମସ୍ତେ ଗଲେ ଯମପୁର। ଜୀବ ଜୀବକୁ କଲେ ଗ୍ରାସ, ସକଳ ଜୀବ ହେଲେ ଶେଷ। ସ୍ୱର୍ଗ ମର୍ତ୍ତ୍ୟରେ କେହି ନାହିଁ, ରହିଲେ ଯମପୁରେ ଯାଇ। ପୁଣି ମର୍ତ୍ତ୍ୟରେ ଜନମନ୍ତି, ଅଜ୍ଞାନୀ ପାପ କରୁଥାନ୍ତି। ଜ୍ଞାନ ନଥିବାରୁ ତାଙ୍କର ଜନମ ହୁଏ ମରିବାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବମାନଙ୍କ ଗତି ମୁକ୍ତି ଜାଣିଲେ ସିନା କରି ଭକ୍ତି। ଜୀବନ ଉଦ୍ଧାର କରିବେ, ସ୍ୱର୍ଗେ ବା ମର୍ତ୍ତ୍ୟରେ ରହିବେ। ନିର୍ବାଣ ଜ୍ଞାନ ଅଗୋଚର, କହିଲେ ମୋତେ ବେଦବର। ବିଶ୍ୱନାଥଙ୍କୁ ପଚାରିଲେ, ନିର୍ବାଣ କହି ବୋଇଲେ। ମାତା ଗର୍ଭର ଜ୍ଞାନ କଥା ଜାଣିଅଛନ୍ତି ପଞ୍ଚମଥା। ତାହାଙ୍କୁ ପଚାର ଯାଇ, ତାଙ୍କ ବିନା କେ ଜାଣି ନାହିଁ। ଏହା କହିଲେ ବେଦବର, କହିଲେ ଦେବ ପାଶର। ତା ଶୁଣି ଦେବ ଗଣମୂର୍ତ୍ତି ବେଶୀ ଅଛନ୍ତି ତୋ ଅଗ୍ରତି। ତୁ ଜାଣି ଅହୁ ଗର୍ଭ ଜ୍ଞାନ, ଆହୁରି ଜୀବର ନିର୍ବାଣ। ତୋ ବିନୁ ଅନ୍ୟ କଣ କେହି କହିବା ଶକ୍ତି ତାର ନାହିଁ। ସେ ଜ୍ଞାନ ଯଦି ନ କହିବା, ସମୁଖ୍ୟ ହେବେ ସର୍ବଜୀବ। ସକଳ ଜୀବ ହେବ ନାଶ, ତୋତେ ଲାଗିବ ତାଙ୍କ ଦୋଷ। ଇତି କହିଣ ପାଦେ ପଡ଼ି, ଉଠିଣ ଶିରେ କର ଯୋଡ଼ି। ଉଭା ହୋଇଣ ମୁନିବର, ରହିଲେ ଶିବ ଛାମୁର। ସେଠାରେ ଥିବା ଶିବଗଣ ଶୁଣିବା ପାଇଁ ତାଙ୍କ ମନ। ସମସ୍ତେ କର ପତ୍ର ଯୋଡ଼ି ଭୋଳାନାଥଙ୍କ ପାଦେ ପଡ଼ି। ନାରଦ ପଚାରିଲେ ଯାହା, କହନ୍ତୁ ପାର୍ବତୀଙ୍କ ନାଁ। ଶୁଣି ପାତକ ହେବ ଦୂର, ବ୍ରହ୍ମା ବିଷ୍ଣୁଙ୍କ ଅଗୋଚର। ସୁଜନ ଜନ ମାନେ ଶୁଣ, ଅଧମ ଶିବ ବ୍ରାହ୍ମଣ। ଲେଖିଲେ ଜନ କରହିତେ, ଏ ଜୀବ ମୁକ୍ତି ଭାଗବତୀ। ମୁଦୋଷ କରି ମାର୍ଜନ, ଅତି ମୂର୍ଖ ମୁଁ ଜ୍ଞାନହୀନ। ଶ୍ରୀଜୀବ ମୁକ୍ତି ଭାଗବତୀ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଦେବଗଣେ ନାରଦ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ, ଜୟ ଗୋବିନ୍ଦ, ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ପ୍ରଭୁ, ଏ ସଂସାରକୁ ପ୍ରଭୁ ଉଦ୍ଧାର କରନ୍ତୁ, ଭକ୍ତମାନଙ୍କୁ ଉଦ୍ଧାର କରନ୍ତୁ, ଜୀବକୁ ପ୍ରଭୁ ଉଦ୍ଧାର କରନ୍ତୁ ପ୍ରଭୁ। ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍। ଶାନ୍ତି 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 ପ୍ରଭୁ। ଜୟ ଶ୍ରୀକୃଷ୍ଣ।